ନମସ୍କାର, ଆପଣଙ୍କର ଶରତ ନାଥ ସୂଚନା ଶରତ ଟିଭିକୁ ସ୍ୱାଗତ କରୁଛି। ଏମିତି ଏକ ଲଜ୍ଜାଜନକ ଘଟଣା ନେଇ ଆସୁଛି ସୂଚନା ଶରତ ଟିଭି, ଯାହା ଶୁଣିଲେ ଆପଣ ବି କହିବେ, ହେ ଭାଇ, ତୋତେ ଦୂରୁ ଜୁହାର। ଅଣ୍ଟି ଛୁରୀ ଯଦି ତଣ୍ଟି କାଟେ, କହିବି ବା କାହାକୁ, ଶୁଣିବ ବା କିଏ? ନିଜ ଲୋକ ଯଦି ଶତ୍ରୁ ପାଲଟେ। ଆଜ୍ଞା, କଥାରେ ଅଛି, ଭାଇ ପାଖ ଥିଲେ ବାହୁର ବଳ। ଯଦି ନିଜ ଭାଇ ନିଜ ଭାଇର ତଣ୍ଟି କାଟେ, ଅର୍ଥାତ୍ ନିଜ ଭାଇର ଦୁଃଖରେ ପକାଏ, ତାହେଲେ କହିବି ବା କାହାକୁ, ଶୁଣିବ ବା କିଏ? ଏମିତି ଏକ ଲଜ୍ଜାଜନକ ଘଟଣା ଆପଣଙ୍କୁ ସୂଚନା ଶରତ ଟିଭି ମାଧ୍ୟମରେ ଦେଖାଇବା ପାଇଁ ପ୍ରୟାସ। ବଦଳିବ ଦୁନିଆ, ବଦଳିବ ଶରୀର, ସହର ବଦଳିବ ଭାଇ। ହଁ ଦର୍ଶକ ବନ୍ଧୁ, ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଭାଇ ଭାଇ ଭିତରେ ତିକ୍ତତା। ସାନ ଭାଇକୁ ମିଳୁନି ପିତୃ ଅର୍ଜିତ ସମ୍ପତ୍ତିରୁ ଭାଗ। ଗାଁ କମିଟି ଓ ଥାନାରେ ଲିଖିତ ଅଭିଯୋଗ ସତ୍ତ୍ୱେ ମାନୁନାହାନ୍ତି ଦୁଇ ଭାଇ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗଣ୍ଡକୀପୁର ପଞ୍ଚାୟତ 7 ନମ୍ବର ୱାର୍ଡ଼ରେ। ତେବେ ଗଣ୍ଡକୀପୁର ଗ୍ରାମରେ ସ୍ୱର୍ଗତ ନେତ୍ରାନନ୍ଦ ପରିଡ଼ାଙ୍କ ତିନି ପୁଅ ଥିବାବେଳେ ସାନ ପୁଅ କୁମାର ପରିଡ଼ା ଧର୍ମପତ୍ନୀ ଦୁଇ ପୁଅ ଝିଅକୁ ନେଇ ଅତି ନିନ୍ଦନୀୟ, ଅତି ଦୟନୀୟ ଅବସ୍ଥାରେ ଭଙ୍ଗା ଚାଳ ଛପର ଘରେ ଜୀବନ କାଟୁଛନ୍ତି। ମାତ୍ର ବଡ଼ ଭାଇ ଗିରିଧାରୀ ପରିଡ଼ା ପିତୃ ଅର୍ଜିତ 17 ଡେସିମିଲ ଜାଗାରେ ଭାଗ ନ କରି ଏକ ଗୃହ ନିର୍ମାଣ କରୁଥିଲା ବେଳେ ସାନ ଭାଇ କୁମାର ପରିଡ଼ାଙ୍କ ପତ୍ନୀ ଲିଭଲି ପରିଡ଼ା ଗାଁ କମିଟିରେ ଅଭିଯୋଗ କରିଥିଲେ। ଗାଁ କମିଟିକୁ ବେଖାତିର କରିବାରୁ ଲିଲି ସ୍ଥାନୀୟ କୁଜଙ୍ଗ ଥାନାରେ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଲିଲିଙ୍କ ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ଉଭୟଙ୍କୁ ଥାନାକୁ ଡାକି ଏକ ଆପୋଷ ସମାଧାନ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ତେବେ ଯଦି ପିତୃ ଅର୍ଜିତ ସମ୍ପତ୍ତିରୁ କୁମାର ପରିଡ଼ା ଭାଗ ନ ପାଆନ୍ତି, ତାହେଲେ ଶେଷରେ ନିରାଶ ହୋଇ ସେ ଆତ୍ମହତ୍ୟା କରିବେ ବୋଲି ଗଣମାଧ୍ୟମ ଜରିଆରେ ଚେତାବନୀ ଦେଇଛନ୍ତି। ଯଦି ନିଜ ଲୋକ ଶତ୍ରୁ ପାଲଟେ, ଯଦି ଅଣ୍ଟି ଛୁରୀ ତଣ୍ଟି କାଟେ, କହିବି ବା କାହାକୁ, ଶୁଣିବ ବା କିଏ? କେହି ଭାଇ ଆମର ଶତ୍ରୁ ନୁହନ୍ତି। ଆମେ ଚାହୁଁଛୁ ଭାଇ ପାଖେ ଥିଲେ ଭାଇ ବାହୁର ବଳ। ରାମଚନ୍ଦ୍ର ପାଖରେ ଲକ୍ଷ୍ମଣ ଥିଲେ ବୋଲି ରାମଚନ୍ଦ୍ର ଧର୍ମ ଯୁଦ୍ଧରେ ଆଗେଇ ଚାଲିଥିଲେ। ଯଦି ଭାଇ ଆମର ଶତ୍ରୁ ପାଲଟେ, ରାବଣ ଭଳି ମରିବାକୁ ପଡ଼ିବ। ଏକଥା ଆମେ କହୁନାହୁଁ, ପୋଥି ପୁରାଣ କହେ, ଏ ଜନସମାଜ କହେ, ବୁଦ୍ଧିଜୀବୀମାନେ ମଧ୍ୟ କହନ୍ତି। ରହିଲି, ସତ୍ୟରେ ହେଉ ଜୟ। ଜୟ ଜଗନ୍ନାଥ। ସୂଚନା ଶରତ ଟିଭିରୁ ଶରତନାଥ।
କୁମାର ପରିଡ଼ା ଆଜ୍ଞା, ଆମର ବଡ଼ ଭାଇ ଗିରିଧାରୀ ପରିଡ଼ା, ସେ ଗାଁ ବାଲାଙ୍କୁ ମାନିଲାନି। ଗାଁ ବାଲା ବି।